ଅଭିନେତ୍ରୀ ଦୀପିକାଙ୍କ ଘରକୁ ଆସିବାକୁ ଯାଉଛନ୍ତି ନୂଆ ଅତିଥି। ହଁ ଦର୍ଶକ ବନ୍ଧୁ, ଏବେ ଦୀପିକାଙ୍କ ଘରକୁ ଆସିବାକୁ ଯାଉଛନ୍ତି ନୂଆ ଅତିଥି। ଦୀପିକା ପାଦୁକୋନ ଗତ କିଛି ଦିନ ହେବ ଗର୍ଭଧାରଣକୁ ନେଇ ଚର୍ଚ୍ଚାରେ ରହିଛନ୍ତି। ଅଭିନେତ୍ରୀ ଖୁବ୍ ଶୀଘ୍ର ରଣବୀର ସିଂଙ୍କ ସହ ନିଜ ପ୍ରଥମ ଶିଶୁକୁ ଏହି ଦୁନିଆକୁ ସ୍ୱାଗତ କରିବେ। ଏହି ଦମ୍ପତି ଫେବୃଆରୀ 2024ରେ ଘୋଷଣା କରିଥିଲେ ଯେ ସେମାନେ ଚଳିତ ବର୍ଷ ସେପ୍ଟେମ୍ବରରେ ପ୍ୟାରେଣ୍ଟସ୍ କ୍ଲବରେ ସାମିଲ ହେବେ। ଏଥିରେ ଦୀପିକା ରଣବୀର ଏହା ଜାଣିବାକୁ ଉତ୍ସୁକ ଅଛନ୍ତି ଯେ ସେପ୍ଟେମ୍ବରର କେଉଁ ତାରିଖରେ ଦୀପିକା ପାଦୁକୋନ ପିଲାକୁ ଜନ୍ମ ଦେବେ। ଏହାରି ମଧ୍ୟରେ ଦୀପିକା ପାଦୁକୋନଙ୍କ ଡେଲିଭରି ଡେଟ୍ ସାମ୍ନାକୁ ଆସିଛି। ସେଲିବ୍ରିଟି ପାପରାଜି ଭାଇରାଲ ଭୟାନୀ ଦୀପିକା ପାଦୁକୋନଙ୍କ ଡେଲିଭରି ଡେଟ୍କୁ ନେଇ ଏକ ପୋଷ୍ଟ କରିଛି, ଯେଉଁଥିରେ କୁହାଯାଇଛି ଯେ ଅଭିନେତ୍ରୀ 28 ସେପ୍ଟେମ୍ବରରେ ମା ହୋଇପାରନ୍ତି। ଏହି ଖବରକୁ ନେଇ ରଣବୀର ଦୀପିକାଙ୍କ ପକ୍ଷରୁ କୌଣସି ପ୍ରତିକ୍ରିୟା ଆସିନାହିଁ। ଏହାରି ମଧ୍ୟରେ ଦୀପିକାଙ୍କ ଡେଲିଭରି ଡେଟ୍ ଏଥିପାଇଁ ଚର୍ଚ୍ଚାରେ ଅଛି, କାରଣ ସୋସିଆଲ ମିଡିଆରେ ଅଭିନେତ୍ରୀଙ୍କ ଡେଲିଭରିକୁ ନେଇ ଯେଉଁ ଡେଟ୍ ଚର୍ଚ୍ଚାରେ ଅଛି, ଏହି ଦିନ ରଣବୀର କପୁରଙ୍କ ସହ କନେକ୍ସନ ରହିଛି। Bureau report, RCN Odia.